ଲାଇସେନ୍ସରେ ଆପଣ ଚଲାଇ ପାରିବେ ଗାଡ଼ି, ପୋଲିସ ବି କାଟିବ ନାହିଁ ଫାଇନ୍। ବାଇକ୍ କିଣିବାକୁ ବା ଷ୍ଟାଇଲିଶ ବାଇକ୍ରେ ବୁଲିବାକୁ ସମସ୍ତଙ୍କୁ ବେଶ ଭଲ ଲାଗେ। କିନ୍ତୁ ଆଜିର ବଜାରର ମୂଲ୍ୟ ପାଇଁ ଅନେକ ଲୋକ ବାଇକ୍ କିଣି ପାରୁନାହାନ୍ତି। କହିବାକୁ ଗଲେ ମନରେ ଅନେକ ଇଚ୍ଛା ଥିଲେ ବି ନିଜ ମନପସନ୍ଦର ବାଇକ୍ କିଣି ପାରୁନାହାନ୍ତି ଯୁବବର୍ଗ। କିନ୍ତୁ ବର୍ତ୍ତମାନ ସମୟରେ ବଜାରକୁ ଏମିତି ଏକ ବାଇକ୍ ଆସିଛି, ଯାହାକୁ ଆପଣ ସମସ୍ତେ କିଣିପାରିବେ ଓ ଅତି ସହଜରେ ଚଢ଼ି ପାରିବେ। କାରଣ ଏହି ବାଇକ୍ରେ ପେଟ୍ରୋଲ ପକାଇବାର ବି ନାହିଁ ଟେନସନ୍। ଏହା ସହ ପଞ୍ଜୀକରଣ କିମ୍ବା ଲାଇସେନ୍ସର ବି କରିବାର ନାହିଁ ଆବଶ୍ୟକତା। ବଜାରକୁ ଏମିତି ଏକ ଇଲେକ୍ଟ୍ରିକ୍ ବାଇକ୍ ଆସିଛି, ଯେଉଁଥିରେ ମାତ୍ର ଅଳ୍ପ ଟଙ୍କା ଖର୍ଚ୍ଚ କରି ଅତି ସହଜରେ ସବୁଆଡ଼େ ଯାଇପାରିବେ। ମାତ୍ର 7 ଟଙ୍କା ଖର୍ଚ୍ଚ କଲେ 100 କିମି ଯିବ ବାଇକ୍। ଏହି ସ୍ୱତନ୍ତ୍ର ବାଇକ୍ ଲଞ୍ଚ କରିଥିବା କମ୍ପାନୀ ଦାବି କରୁଛନ୍ତି ଯେ ଆପଣ ମାତ୍ର 7ରୁ 10 ଟଙ୍କା ଖର୍ଚ୍ଚ କରି 100 କିମି ପର୍ଯ୍ୟନ୍ତ ଯାତ୍ରା କରିପାରିବେ। ମିଳିଥିବା ସୂଚନା ଅନୁସାରେ ହାଇଦ୍ରାବାଦ ସ୍ଥିତ ଇଲେକ୍ଟ୍ରିକ୍ ଅଟୋମୋବାଇଲ କମ୍ପାନୀ ଏହି ଗାଡ଼ିକୁ ବଜାରରେ ଲଞ୍ଚ କରିଛି। ତେବେ ବାଇକ୍ର ନାଁ ରହିଛି ଅଟମ୍ 1.0। ଅନ୍ତର୍ଜାତୀୟ ଅଟୋମୋବାଇଲ ଟେକ୍ନୋଲୋଜି କେନ୍ଦ୍ର ଦ୍ୱାରା ଏହି ବାଇକ୍ ସ୍ୱୀକୃତି ପାଇଥିବା ନେଇ ମଧ୍ୟ କମ୍ପାନୀ ପକ୍ଷରୁ କୁହାଯାଇଛି। ବାଇକ୍ ଚଳାଇବା ପାଇଁ ଦରକାର ନାହିଁ ଲାଇସେନ୍ସ। ତେବେ ବାଇକ୍ର ସବୁଠୁ ବଡ଼ ଫିଚର ହେଉଛି ଯେ ଏହାକୁ ଚଳାଇବାକୁ ଆପଣଙ୍କୁ ଡ୍ରାଇଭିଂ ଲାଇସେନ୍ସର ଆବଶ୍ୟକତା ନାହିଁ। କେବଳ ଏତିକି ନୁହେଁ, ବରଂ ବାଇକ୍ର ପଞ୍ଜୀକରଣ କରିବାର କୌଣସି ଆବଶ୍ୟକତା ବି ନାହିଁ। ଅର୍ଥାତ୍ ଆପଣ ଏହି ବାଇକ୍ କିଣିଲେ ଆପଣଙ୍କୁ କେବଳ ଗାଡ଼ିର ମୂଲ୍ୟ ଦେବାକୁ ହିଁ ପଡ଼ିବ। 4 ଘଣ୍ଟାରେ ଫୁଲ୍ ଚାର୍ଜ ହୋଇଯିବ ବ୍ୟାଟେରୀ। ଏହି ଇଲେକ୍ଟ୍ରିକ୍ ବାଇକ୍ରେ ଏକ ପୋର୍ଟେବଲ ଲିଥିୟମ ଆୟନ ବ୍ୟାଟେରୀ ରହିଛି। ଗାଡ଼ିରେ ଲାଗିଥିବା ବ୍ୟାଟେରୀ ମାତ୍ର 4 ଘଣ୍ଟାରେ ସମ୍ପୂର୍ଣ୍ଣ ଚାର୍ଜ ହୋଇଯାଉଛି। କେବଳ ଏତିକି ନୁହେଁ, ବରଂ କମ୍ପାନୀ ଦୃଢ଼ତାର ସହ କହୁଛି ଯେ ବ୍ୟାଟେରୀ ଥରେ ଫୁଲ୍ ଚାର୍ଜ ହେଲେ 100 କିମି ପର୍ଯ୍ୟନ୍ତ ବିନା କୌଣସି ବାଧାରେ ଚାଲିପାରିବ ଓ ଏହା ସହ ବ୍ୟାଟେରୀ ଉପରେ କମ୍ପାନୀ 2 ବର୍ଷର ୱାରେଣ୍ଟି ମଧ୍ୟ ଦେଉଛି। କମ୍ପାନୀ ପକ୍ଷରୁ କୁହାଯାଇଛି ଯେ ଅଟମ୍ 1.0ର ବ୍ୟାଟେରୀ ଥରେ ପୁରା ଚାର୍ଜ ହେବା ପାଇଁ ପାଖାପାଖି 1 ୟୁନିଟ୍ ବିଦ୍ୟୁତ ଦରକାର କରିଥାଏ। ତେବେ 1 ୟୁନିଟ୍ ବିଜୁଳିର ଦାମ ବର୍ତ୍ତମାନ ସମୟରେ 7ରୁ 10 ଟଙ୍କା ରହିଛି। ତେଣୁ କମ୍ପାନୀ କହୁଛି ଯେ ମାତ୍ର 7 ଟଙ୍କାରେ 100 କିମି ଯାଉଛି ଏହି ବାଇକ୍। 50,000 ଟଙ୍କାରେ ମିଳୁଛି ଅଟମ୍ 1.0 ବାଇକ୍। ଅଟମ୍ 1.0ର ବଜାରର ମୂଲ୍ୟ 50,000 ଟଙ୍କା ରହିଛି। ସବୁଠାରୁ ସହଜ କଥା ହେଉଛି ଯେ ଏହାର ବ୍ୟାଟେରୀ ସାଧାରଣ 3 ପିନ୍ ସକେଟ୍ ମାଧ୍ୟମରେ ଯେକୌଣସି ସ୍ଥାନରେ ବି ଚାର୍ଜ କରିହେବ। ତେଣୁ ବିନା କୌଣସି ବାଧାରେ ଆପଣ ଏହାକୁ ଚାର୍ଜ ବି କରିପାରିବେ। ବାଇକ୍ଟି ଅନେକ ରଙ୍ଗରେ ଉପଲବ୍ଧ ହେବ। ଇଲେକ୍ଟ୍ରିକ୍ ବାଇକ୍ରେ 20x4 fat bike tyre ଅଛି। ଏହା ସହ କମ୍ ଉଚ୍ଚତା ବିଶିଷ୍ଟ ସିଟ୍, ଏଲଇଡି ହେଡଲାଇଟ୍, ଗର୍ଜିୟସ୍ ଇଣ୍ଡିକେଟର ସହ ପୁରା ଡିଜିଟାଲ ସିଷ୍ଟମ ବାଇକ୍ରେ ରହିଥିବା ନେଇ କମ୍ପାନୀ ସୂଚନା ଦେଇଛି। Bureau report, Kanak news.